ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ହେଲ୍ଦି ଷ୍ଟାର୍ଟରର ରେସିପି ନେଇକି ଆସିଛି, ଯାହା ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗଲେ ପ୍ରଥମେ ଅର୍ଡ଼ର କରିଥାନ୍ତି। ଆପଣମାନଙ୍କୁ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଆଜି ଆମେ ରୋଷ୍ଟେଡ଼ ମସଲା ପାମ୍ପଡ଼ ବନାଇବା, ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ର ପାମ୍ପଡ଼ ନେଇଛି, ଏଠି କିଛି ଧନିଆ ପତ୍ରକୁ କାଟିକି ନେଇଛି, ତା ସହିତ କିଛି କାକୁଡ଼ିକୁ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି, ଯାହାକୁ କ୍ଷୀରା ମଧ୍ୟ କୁହନ୍ତି। ଏଠି କିଛି ଟମାଟୋକୁ ମଧ୍ୟ କ୍ୟୁବ୍ରେ କାଟିକି ନେଇଛି। ତା ସହିତ ମୁଁ ଏଠି କିଛି ପିଆଜକୁ କ୍ୟୁବ୍ରେ କାଟିକି ନେଇଛି। ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଆଉ ତା ସହିତ କିଛି ସେଉ ଭଜା ନେଇଛି। ଚାଲନ୍ତୁ ପ୍ରଥମେ ପାମ୍ପଡ଼ ସେକି ନେବା। ପ୍ରଥମେ ମୁଁ ଏଠି ଗୋଟେ ତାୱାକୁ ଭଲ କରି ଗରମ କରିନେଇଛି। ଏବେ ତା ଉପରେ ପାମ୍ପଡ଼ ରଖିଦେଇଛି। ବର୍ତ୍ତମାନ ମୁଁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଏହି ପାମ୍ପଡ଼କୁ ଭଲ କରିକି ପ୍ରେସ୍ କରିକି ଏହାକୁ ସେକି ନେବି। ଦେଖନ୍ତୁ, ପାମ୍ପଡ଼ ଉପରେ ମୋର ଏମିତି ହାଲକା ହାଲକା ବବୁଲ ଆସିଗଲାଣି ଆଉ ପାମ୍ପଡ଼ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆପଣ ମଧ୍ୟ ଏଇଭଳି ଭାବରେ ପ୍ରେସ୍ କରିକି ଭଲ କରିକି ପାମ୍ପଡ଼କୁ ସେକି ନେବେ। ଏହିପରି ଭାବରେ ସେକିଲେ ପାମ୍ପଡ଼ଟି ଆମର ଭଲ ଭାବରେ ସେକି ହେଇଯାଇଥାଏ। ଏଥିରେ ଅଏଲ୍ ବିଲକୁଲ ବି ଦରକାର ହେଇନଥାଏ, ଯାହାଫଳରେ ଆମର ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ମସଲା ପାମ୍ପଡ଼କୁ କୌଣସି ଷ୍ଟାର୍ଟର ରୂପରେ ନହେଲେ ଚା ସହିତ ଗୋଟେ ଭଲ ନାସ୍ତା ହିସାବରେ ମଧ୍ୟ ୟୁଜ୍ କରିପାରିବେ। ଏବେ ପାମ୍ପଡ଼ ମୋର ଭଲ ଭାବରେ ସେକି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପାମ୍ପଡ଼ ମୋର ଏଠି ସେକି ହେଇଯାଇଛି। ବର୍ତ୍ତମାନ ଆମେ ମସଲା ପାମ୍ପଡ଼ ବନେଇ ନେବା। ମୁଁ ପ୍ରଥମେ ଏଥିରେ କାଟିକି ରଖିଥିବା କାକୁଡ଼ି ଏଡ଼୍ କରି ନେଉଛି, ଯାହାକୁ କ୍ଷୀରା ମଧ୍ୟ କୁହନ୍ତି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଏଡ଼୍ କରିଦେଉଛି। ଟମାଟୋର ମଞ୍ଜି ପାର୍ଟକୁ ମୁଁ ବାହାର କରିନେଇଛି, ନହେଲେ ମୋର ପାମ୍ପଡ଼ଟି ନରମ ହେଇଯାଇପାରେ। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ, ଆଉ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ ସ୍ପାଇସେସ୍ ଆଡ଼୍ କରିବି। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ବିଟ୍ ଲୁଣ ଆଡ଼୍ କରିଛି, ଯାହାକୁ ବ୍ଲାକ୍ ସଲ୍ଟ କୁହନ୍ତି। ଏଥିରେ ବର୍ତ୍ତମାନ ମୁଁ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ତା ସହିତ କିଛି ଭଜା ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ ସେଉ ଆଡ଼୍ କରିନେବି। ଏହାକୁ ଟିକେ ହାତରେ ଏମିତି କ୍ରସ୍ କରିନେବେ ଆଉ ୟା ଉପରେ ଆଡ଼୍ କରିଦେବେ। ଏହା ଖାଇବା ପାଇଁ ବହୁତ ହି ଚଟପଟା ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଷ୍ଟଲି ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ତା ସହିତ କିଛି ଚାଟ୍ ମସଲା ଆଡ଼୍ କରିଦେଉଛି। ରୋଷ୍ଟେଡ଼ ମସଲା ପାମ୍ପଡ଼ ମୋର ଏଠି ପରଫେକ୍ଟଲି ରେଡ଼ି ହେଇସାରିଛି। ଆପଣ ମଧ୍ୟ ଏହାକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।